ନର୍ମାଲ ଫିଲ୍ମ ଲାଇନ୍ରେ ବହୁତ ଲୋକ ଚାହିଁଛନ୍ତି ସେଇ ଇଣ୍ଡଷ୍ଟ୍ରିରୁ କରିବା ପାଇଁ କି ଯାହା ବି ହେଇଥାନ୍ତା, କିନ୍ତୁ ଆମେ ୟାଙ୍କ ଘର ପାଇଁ ହିଁ ନର୍ମାଲ ଝିଅଟା ନିହାତି ଦରକାର ଥିଲା। ସେଥିପାଇଁ ତ ୟାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ ଥାଇ ପଛେ, କିନ୍ତୁ ତାଙ୍କ ଘର ପାଇଁ ବହୁତ ନର୍ମାଲ ଝିଅ ହିଁ। ତାଙ୍କ ବାପାଙ୍କର ଯେଉଁ ଆମେ ଜାଣିଛୁ ଆଟିଚ୍ୟୁଡ଼୍, ବିଜନେସ୍ ରିଲେସନ୍ ଯେଉଁ ଅଛି, ସିଷ୍ଟମେଟିକ୍ କାମ, ସିଷ୍ଟମେଟିକ୍ ଘରର ଜିନିଷରେ ଆମେ ଚାହୁଁଥିଲୁ ଗୋଟେ। ଆକ୍ଚୁଆଲି ବାପାଙ୍କ ସହିତ ମୋର ବିଜନେସ୍ ରିଲେସନ୍ ବହୁତ ଅଧିକା। ଫର୍ଣ୍ଣିଚର୍ ଆମେ ପୁରା ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର୍ ଅଛି, ପ୍ଲସ୍ ଘର ସହିତ ମୋର ସମ୍ପର୍କ ପର୍ସନାଲି ବହୁତ। ସେମାନେ ମିଶିକି ଗୋଟେ ମାମୁଁ କରିଛନ୍ତି ବାହାଘର ଦେଖିକି ରିଲେସନ୍ ବହୁତ ଅଧିକା ଟିକେ ଆଉ।
ଆପଣ କ'ଣ ସବୁ ସମ୍ଭାଳିଥିଲେ ଜ୍ୟୋତିଙ୍କ ପାଇଁ?
ନାଇଁ, ସବୁ ଫଙ୍କସନ୍ ସବୁ ଆମ ଫର୍ଣ୍ଣିଚର୍ ଆମର ନିର୍ବନ୍ଧ ହେଇଥିଲା, ଯେଉଁ ସବୁ ମଣ୍ଡପ ଫଣ୍ଡପରେ ତାଙ୍କୁ ସବୁ ଆମର ଚିହ୍ନା ଅଛନ୍ତି ସବୁ। ଜ୍ୟୋତି ଯେଉଁ ଆମର ଶହୀଦନଗରରେ ଆଶୀର୍ବାଦ ମଣ୍ଡପ ଯେଉଁ କରିଥିଲେ ଆପଣ ନିର୍ବନ୍ଧ, ସେଇଟା କ୍ୟାଟରିଂ ଫ୍ୟାଟରିଂ ସବୁ କହି କରେଇଥିଲି ଆଉ।
ଆଚ୍ଛା, ଆପଣଙ୍କ ଉପରେ ଭାର ଥିଲା ଜ୍ୟୋତିଙ୍କ ପାଇଁ ଝିଅ ଖୋଜିବାର ଯୋଉ ଦାୟିତ୍ୱ ଥିଲା?
ହଁ, ଥିଲା, ଦିଆହେଇଥିଲା।
କେମିତିଆ ଝିଅ ଖୋଜିଥିଲେ ଆପଣ?
ଆମ
ମିନିମମ୍ କେତେଟା ପ୍ରସ୍ତାବ ଆଣିଥିଲେ?
ନାଇଁ, ଦୁଇଟା ପ୍ରସ୍ତାବ ଦେଇଥିଲି, ସେ ଟିକେ ରହିଗଲା, ସେ ହେଇପାରିଲାନି।
ଆଚ୍ଛା, ଏଇଟା ଆପଣଙ୍କୁ ପସନ୍ଦ ଆସିଲା?
ହଁ, ଏଇଟା ପସନ୍ଦ ଆସେ, ହଁ।
ଆଚ୍ଛା, ଯେ ଆପଣ କେବେଠୁ ମାନେ ଜ୍ୟୋତିଙ୍କୁ ଆପଣ କେତେ ବର୍ଷରୁ ଆପଣ
ହଁ, ଆକ୍ଚୁଆଲି ଆମର 15 ବର୍ଷ ପାଖାପାଖି ହେବ।
ସିଏ 15 ବର୍ଷ ଥିଲେ?
ନାଇଁ, 15 ବର୍ଷ ହେଲା ସେ ସମ୍ପର୍କ ସହିତ। ଜ୍ୟୋତିଙ୍କ ସହିତ ଚିହ୍ନା ପରିଚୟ ମୋର ଘରେ ବାପାଙ୍କ ସହିତ ମେନ୍ ଚିହ୍ନା। ବାପାଙ୍କ ସହିତ ମୋର ବିଜନେସ୍ ରିଲେସନ୍ ସବୁ ଥିଲା। ଆଉ ଜ୍ୟୋତି ଘରେ ଯିବା ଆସିବାରେ ସବୁ ଦେଖା ଚିହ୍ନା, ସେ ଯେଉଁ ମିଠା ମିଠା ଯୋଉଠୁ ଜିତିଥିଲା ସେବେଠୁ ମୁଁ ଜାଣିଛି ସବୁ ଆଉ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସିମ୍ରନ୍ ଘରକୁ ଭଲସେ ରଖିପାରିବେ କି ନାହିଁ?
ନା, ସେ ଦେଖ, ମୁଁ ଯେଉଁଦିନ ତାଙ୍କର ନିର୍ବନ୍ଧ ହେଲା, ଫାର୍ଷ୍ଟ ଟାଇମ୍ ଯେଉଁ ଦେଖିଲି ତାଙ୍କର ସଂସ୍କାର ଇଏ ଦେଖି ମୁଁ କହିଥିଲି, ମୁଁ କହିଲି ବହୁତ ଭଲ ଝିଅ ଜଣେ ଆଣିଛନ୍ତି, ଘର ସମ୍ଭାଳିଲା ଭଳିଆ। ଆମ ବାପା ଗୋଟେ ପୁରା ପ୍ରିନ୍ସିପୁଲ୍ ଲୋକ, ପୁରା ରାଇଟ୍ ହ୍ୟାଣ୍ଡ। ସିଏ କୌଣସି ମାନେ କୌଣସି ପ୍ରକାରର ମାନେ ପ୍ରିନ୍ସିପଲ୍ ବାହାରୁ ଯିବା ଲୋକ ନୁହଁ। ସେ ଅନୁସାରେ ସେ ଝିଅ ତାଙ୍କ ଯେଉଁ ବୋହୂ କରିଛନ୍ତି ବହୁତ ବହୁତ ଭଲ।
ଆପଣ କେମିତି ଜାଣିଲେ ସେ ସଂସ୍କାରୀ ବୋଲି? ଆପଣ ଗୋଟେ ଦେଖିଥିବେ ଯୋଉଟାକି ଆପଣଙ୍କୁ ଭଲ ଲାଗିଲା।
ନା। ଆକ୍ଚୁଆଲି ମୁଁ ସେଦିନ ଯାଇଥିଲି, ସେ ଦେଖିକି ମୁଣ୍ଡିଆ ମାରିଲେ। ତାପରେ ଏତେ ଗହଳି ଭିତରେ ଆମେ ଗଲାବେଳକୁ ମୁଁ ମୋର କାମ ବ୍ୟସ୍ତତା ମଝିରେ ଥିଲି। ସେଇଠୁ ବାହାରିକି ଆସିବା ଭିତରେ ବିଷ୍ଣୁ ମନ୍ଦିର ସହିତ ସେ ଖୋଜି ଖୋଜି ଦୌଡ଼ିକି ଆସିକି ମୁଁ ମୁଣ୍ଡିଆ ମାରିକି, ସେ ଗାଡ଼ିରେ ମୁଁ ଗଲାବେଳକୁ ଗାଡ଼ି ପାଖକୁ ଦୌଡ଼ିକି ଆସି ମୁଣ୍ଡିଆ ମାରିଛନ୍ତି। ଦେଖିଲେ ନାଇଁ, ଝିଅ ଜଣେ ସଂସ୍କାରୀ ବୋଲି।
ଆଚ୍ଛା, ଆପଣ କୋଉ ଭଳିଆ ପିଲା ଆଉ କେମିତି ଝିଅ ମିଳିଲା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମାନେ ସେଇ ଆମେ ଘରୋଇ ଫ୍ୟାମିଲି ବୋହୂ, ଏମାନଙ୍କ ଫ୍ୟାମିଲି ସିମ୍ପଲ୍ ଲୋକ ପୁରା।
କ'ଣ କରିଥିଲେ ଯେ ଜ୍ୟୋତିଙ୍କୁ?
ମୋ ବାପା ବହୁତ ସିମ୍ପଲ୍, ଆଉ ପିଲା ନିକୁ ଏମାନେ ବହୁତ ସିମ୍ପଲ୍। ସେମାନଙ୍କ ମା ତ ଆହୁରି ବହୁତ ସିମ୍ପଲ୍। ଆଉ ସେ ସିମ୍ପଲ୍, ଆମେ ଚାହୁଁଥିଲୁ ଘର ଗୋଟେ ସିମ୍ପଲ୍ ଝିଅ ଆଣିବା ପାଇଁ। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଇଏ ଲାଇନ୍ରୁ ଆସିଲା, ଆମେ ଭାବୁଥିଲୁ ସିମ୍ପଲ୍ ହତ ନା, କିନ୍ତୁ ସିମ୍ରନ୍ ଯେଉଁ ଦେଖି ଆମେ କହିଲୁ ନା, ଇଏ ବହୁତ ଘର ପାଇଁ ପୁରା ସୁଟ୍, 100% ସୁଟ୍। ଆଜ୍ଞା, ଠିକ୍ ଅଛି, thank you.
ବାହାଘର ପାଇଁ ସମସ୍ତେ ଦେଖିକି ଅନେଇଥାନ୍ତି ଦର୍ଶକମାନେ ଯେ ହିରୋଟି କାହାକୁ ବାହା ହେବ। ସମସ୍ତେ କହୁଛନ୍ତି ଯେ ଏଇଟା ଗୋଟେ ନର୍ମାଲ ଝିଅଟେ ହେଇଗଲା। ଆପଣ କ'ଣ କହିବାକୁ ଚାହିଁବେ?
ନା, ନର୍ମାଲ ଫିଲ୍ମ ଲାଇନ୍ରେ ବହୁତ ଲୋକ ଚାହିଁଛନ୍ତି ସେଇ ଇଣ୍ଡଷ୍ଟ୍ରିରୁ କରିବା ପାଇଁ କି ଯାହା ବି ହେଇଥାନ୍ତା, କିନ୍ତୁ ଆମେ ୟାଙ୍କ ଘର ପାଇଁ ହିଁ ନର୍ମାଲ ଝିଅଟା ନିହାତି ଦରକାର ଥିଲା। ସେଥିପାଇଁ ତ ୟାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ ଥାଇ ପଛେ, କିନ୍ତୁ ତାଙ୍କ ଘର ପାଇଁ ବହୁତ ନର୍ମାଲ ଝିଅ ହିଁ। ତାଙ୍କ ବାପାଙ୍କର ଯେଉଁ ଆମେ ଜାଣିଛୁ ଆଟିଚ୍ୟୁଡ଼୍, ବିଜନେସ୍ ରିଲେସନ୍ ଯେଉଁ ଅଛି, ସିଷ୍ଟମେଟିକ୍ କାମ, ସିଷ୍ଟମେଟିକ୍ ଘରର ଜିନିଷରେ ଆମେ ଚାହୁଁଥିଲୁ ଗୋଟେ ନର୍ମାଲ ଝିଅ ହିଁ ଆମ ଘରୁ ଆସୁ, ସେଇଟା ହିଁ ଆମେ ପାଇଲେ।